ଶ୍ରୀମଭାଗବତ ପ୍ରଥମସ୍କନ୍ଦ ନବମ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ସାବଧାନେ, ଏବେ ହୋ ଶୁଣ ମୁନିଜନେ। ଏମନ୍ତେ ପ୍ରାଣୀ ବଧେ କ୍ଷୀଣ ହୋଇଣ ଧର୍ମର ନନ୍ଦନ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ଏକ ରଥେ। ଶୁଦ୍ଧ ଭୂମିକି ସାଜି ସଜ ସଙ୍କଟେ ଘେନି ଦେବରାଜ। ରାଜ ସଙ୍ଗତେ ଚାରି ଭ୍ରାତେ ସହ ହୋଇଲେ ଯେଝା ରଥେ। ଉତ୍ତମ ଅଶ୍ୱ ନିୟୋଜିତ ସ୍ୱଭାବେ ରତ୍ନ ବିଭୂଷିତ। ତାହାଙ୍କ ରଥେ ବିପ୍ରଗଣେ ବିଜୟ କଲେ ତତକ୍ଷଣେ। ଗୋବିନ୍ଦ ଅର୍ଜୁନ ସଙ୍ଗତେ ବସିଲେ ନନ୍ଦିଘୋଷ ରଥେ। ପାଣ୍ଡବ ମଧ୍ୟେ ଚକ୍ରଧର କିଅବା ଦେବା ପଟାନ୍ତର। ଗୁହ୍ୟକ ଗଗନ ମଧ୍ୟଗତେ କୁବେର ପ୍ରକାର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦ ତୁଲେ। ଶରଶୟନେ ଗଙ୍ଗାସୁତ ଦେଖିବାର ଅର୍ଥେ ଉପଗତ। ଅବନୀ ପରେ ମୋହଗତ ମହାକ୍ଷତ୍ରିୟ ତପୋବନ୍ତ। ପାଣ୍ଡବ ଗୋବିନ୍ଦ ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରାହ୍ମଣେ ମିଳିଲେ ତକ୍ଷଣେ ବ୍ୟାସ ସମେତ ମୁନିଗଣେ। ପଛରେ ଯେତେ ରାଜା ଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୁଦ୍ଧ ଶରଦଶ ଭରଦ୍ୱାଜର ସଙ୍ଗେ ଶିଷ୍ୟ। ପରମ ଜ୍ୟୋତି ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରସଦମ। ଜାବାଳୀ ଯମଦଗ୍ନି ମଧ୍ୟ କପିଳ ଗୌତମ ପ୍ରସିଦ୍ଧ। ଅତ୍ରି କୌଶିକ ଭଦ୍ରସେନ କୌତ୍ସ ଅଗ୍ନିର ନନ୍ଦନ। ନିର୍ମଳଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବ ମୁନିଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କୁ ଦେଖିଣ ପଚାରି ଶୟନ ପ୍ରଣମିଲେ କରି। ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶେ କାଳ ରିପୁହର। ତେଣୁ ବୁଝିଲେ ଏକେ ଏକେ ମୁନିଙ୍କ ଦୃଢ଼ ମାନସିକେ। କୃଷ୍ଣଙ୍କୁ ହୃଦରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର। ପଣ୍ଡୁପୁତ୍ରଙ୍କୁ ଦୟାଚିତ୍ତେ ସକଳ ମୁନିଙ୍କ ଅଗ୍ରତେ। ଭୀଷ୍ମ କହନ୍ତି ଦୟାଚିତ୍ତେ ଏକଳ ମୁନିଙ୍କ ଅଗ୍ରତେ। ବଡ଼ ଧାର୍ମିକ କୁନ୍ତୀ ସୁତେ ଏମନ୍ତେ ଭାଳି ହୃଦଗତେ। ବନେ ବୁଜିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରା ଥିଲେ ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରନ୍ତେ କୁନ୍ତୀ ଦେବୀ ସରଳ ଚିତ୍ତେ କୃଷ୍ଣ ସେଇ। ପୁତ୍ରଙ୍କ ଅର୍ଥେ ବହୁ କ୍ଳେଶେ ଦୁଃଖ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ ପ୍ରାଣୀ ଏ କର୍ମର ଆୟତ୍ତ। ଜଳେ ସେ ସନେ ପଦ୍ମଦଳ ପବନେ ଯେହ୍ନେ ମେଘମାଳ। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାଦନ୍ତ। ଅର୍ଜୁନ ଯହିଁ ଧନୁରଥେ ତହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି ଏମନ୍ତେ ଈଶ୍ୱର ଗତି। କେ ଜାଣିପାରେ ତାର ଗତି ଜହ୍ନି ପଣ୍ଡିତେ ଭ୍ରମ ହୋତି। ସଂସାରେ କର୍ମର ଆୟତ୍ତ ଏମନ୍ତେ ଜାଣ କୁନ୍ତୀସୁତ। ଏଣେ ଚିନ୍ତଣ ସବୁ ଭଲ ଅନାଥ ପ୍ରଜା ଏବେ ପାଳ। ଦେଖ ଅନାଦି ନାରାୟଣ ଯେ ଜ୍ଞାନ ପରମ କାରଣ। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି। ଏହାର ଅନୁଭବ ଗତି ଅଥବା ଜାଣେ ପଶୁପତି। ନାରଦ ଜାଣେ କିଛି ଚିନ୍ତି କିବା କି ଫଳ ମହାଯନ୍ତି। ତୁ କୃଷ୍ଣ ମହିମା ନ ଜାଣୁ ମାତୁଳ ସୁତ ପ୍ରାୟ ମଣୁ। ଏହାକୁ ଦୂତର ନିଯୋଗୀ।
ଦୂତରେ ନିଯୋଗି ପେଶିଲୁ ପଞ୍ଚ ଗ୍ରାମ ମାଗି। ବାନ୍ଧବ ପ୍ରାୟ ସ୍ନେହ କରି ରଥେ ସାରଥି ପଣେ କରି। ଯହୁଁ ସେ ପ୍ରଭୁ ଭାଗଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଥକୁ ଭକ୍ତଙ୍କର ହିତେ ଦେଖ ଈଶ୍ୱର ଦୟା କେତେ। ଜୀବନ ଛାଡ଼ିବାର ବେଳେ ମିଳିଲେ ଶର ଶଯ୍ୟଠାରେ। ଯାର ଚରଣ ଭକ୍ତି ଭରେ ନିଶ୍ଚିନ୍ତ ଚିତ୍ତ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ବସନ୍ତି। କର୍ମ ବାସନା ଯାଏ ଦୂର ଏମନ୍ତ ମହିମା ଅପାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ଚିତ୍ତେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କେଳେବର। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ପ୍ରସନ୍ନ ବଦନ। ଚକ୍ର ସହିତେ ଚାରିବାହୁ ତା ପାଦେ ମୋର ଧ୍ୟାନ ରହୁ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି। ଶରଶଯ୍ୟାରେ ଭୀଷ୍ମ ଚାହିଁ କର ଅଞ୍ଜଳି ଶିରେ ଦେଇ। ବିବିଧ ଧର୍ମ ପଚାରିଲେ ଅନେକ ମୁନି ଗଣ ତୁଲେ। ସ୍ୱଭାବେ ଯେତେ ଯେତେ ମତ ସଂସାର ଜନଙ୍କର ହିତ। ରାଜବୈରାଗ୍ୟ ଯାହା କରି ସେ ମାର୍ଗେ ସଂସାରୁ ନିସ୍ତରି। ଯେ ରାଜବିଧି ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ଯେତେ ବିଭାଗେ ଯେତେ କର ଗୃହ ବନସ୍ଥେ ବ୍ରହ୍ମଚାରୀ। ନାରୀର କର୍ମ ଯେତେ ଧର୍ମ ଯେ ବିଷ୍ଣୁଙ୍କ ଭକ୍ତଙ୍କର କର୍ମ। ଯଥାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ସାଧି ବିଧି। ସକଳ କହିଲେ ହରଷେ ଯେ ପୁଣ୍ୟ ଗ୍ରନ୍ଥ ଇତିହାସେ। ଏମନ୍ତ କହି ନାନା ଧର୍ମ ଭୀଷ୍ମର ଚିତ୍ତେ ଚିନ୍ତି କର୍ମ। ତକ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗାନନ୍ଦନ ହୋଇ ତୁନି। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳେ ଅତି ପୁଣ୍ୟଧାମ ଉତ୍ତରାୟଣ ତାର ନାମ। ସକଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମଉନ। କୁସଙ୍ଗ ହରି ଦୃଢ଼ ମନେ କୃଷ୍ଣ ଚରଣେ ଅବଧାନେ। ସେ ହରି ଅଛି ଆଗେ ବସି ଚତୁର୍ଥ ଭୁଜଙ୍କୁ ପ୍ରକାଶି। ପୀତବସଙ୍କ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦ୍ଗଦେ ଚକ୍ଷୁ ପୂଜି। ଧାରଣ ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧରେ ଯେତେ ଶ୍ରମ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମତିଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ। ଏହି ପ୍ରକାରେ ମୋର ମନ କୃଷ୍ଣ ଅର୍ଜୁନ କୃଷ୍ଣ ନାମ। ସର୍ବ ବିଷୟ ତେଜି ଦୂରେ ଦିବ୍ୟ ଚେତନା ନିର୍ବିକାରେ। କୃଷ୍ଣ ଶରୀରେ ହେଉ ଲୀନ ଯେ ହରି ଜଗତେ ପ୍ରଧାନ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରେ ଯୋଗ ଧ୍ୟାନେ। ସେ ସୁଖ ପାଇ ଏ ଜଗତେ ପ୍ରକୃତି ନାଶ ଅବିରତେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଯାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହ ତ୍ରିଭୁବନ। ପୀତବସନ କଟି ଶୋହେ ପ୍ରକାଶ ରବି ରଶ୍ମି ପ୍ରାୟେ। ଅଳକାବୃତ କପାଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ଯେ ନିଶ୍ଚଳେ। ସଂଗ୍ରାମ ଅଶ୍ଵ ଧୂଳିକାଶେ ଶିରବଦନ ଧମ ପ୍ରାୟେ। ବିରାଜେ ଶ୍ୱେତ କଣା ରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର କବଚେ ଝଟକନ୍ତି। ସେ ପୁରେ ପଶୁ ମୋର ପ୍ରାଣ ସ୍ୱଭାବେ ଯେହୁଁ ପରିତ୍ରାଣ। ସେ ହରି ଅର୍ଜୁନ ବଚନେ ରଥ ନିବେଶି ମଧ୍ୟ ସୈନ୍ୟେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରଶନ୍ତେ ସ୍ନେ।
ତାର ଚରଣ ମଧ୍ୟେ ଚିନ୍ତି ନିରତେ ହେଉ ମୋର ପ୍ରୀତି। ଯୁଦ୍ଧର ଅର୍ଥେ କୋପ କରି ସକଳ ଶସ୍ତ୍ର କରେ ଧରି। ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ମାୟାରେ ତାର ମନ ମୋହି ଅନେକ ଆତ୍ମା ଜ୍ଞାନ କହି। ଅର୍ଜୁନ ସୁମରି ହରିଲା ଛଳେ ସମଗ୍ର ସଂହାରିଲା। ତାର ଚରଣେ ମୋର ମତି ନିଶ୍ଚଳ କରି ଆତ୍ମଗତି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବ ବୋଇଲା। ମୋହର ତୀକ୍ଷଣ ବାଳେ କୋପ ମୋର ବଚନେ ତୋତେ ସ୍ଥାପ। ତକ୍ଷଣେ ଚକ୍ର ଧର ହସ୍ତେ ରଧୁ ଧାଇଁଲା ଭୂମିଗତେ। ଧାମନ୍ତେ ଅବନୀ କମ୍ପିଲା ଉତ୍ତରି ବନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ଧର୍ମେଣ ସମର ଉପେକ୍ଷି ସିଂହ ଯେସନେ ଗଜ ଦେଖି। ମୁଁ ଆତତାତୀ ପଣେ ରୁନ୍ଧି ଅନେକ ବାଣ ତାର ବିନ୍ଧି। ବିଚ୍ଛିନ୍ନ କଲି ସେନା ସଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଭୂମି କମ୍ପଇ ପାଦ ତଳେ। ସେ ହରି ଧ୍ୟାଇ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ସେ ସାରଥି ରଥ ଆହୁରି ଶୁଭ ଚିନ୍ତି। ସଂଗ୍ରାମ କରି ଯେତେ ମଲେ ସ୍ୱାତୀତ ମୁକ୍ତି ସେ ଲଭିଲେ। ଏବେ ସଂଗ୍ରାମ ଅନ୍ତକାଳେ ମୋ ଚିତ୍ତ ରହୁ ପାଦ ତଳେ। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ। ଲଳିତ ଗଳି ସବିଳାସ ସନ୍ତ ମନୋଜ୍ଞ ଦୃଷ୍ଟା ମନ୍ଦହାସ। ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି। ଧର୍ମନନ୍ଦନ ଯଜ୍ଞକାଳେ ଋଷି ବ୍ରାହ୍ମଣ ଦେବ ମେଳେ। ଯାହାର ପାଦ୍ମେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ। ସକଳ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶୁ ମୋର ଅଗ୍ରେ। ନିର୍ମଳ ଆତ୍ମ ରୂପ ହୋଇ ଜ୍ଞାନୀଙ୍କ ହୃଦେ ସେ ବସଇ। ସକଳ ଚକ୍ଷୁ ଦ୍ୱାରେ ଭାବି ଯେହ୍ନେ ପ୍ରକାଶ ହୁଏ ରବି। ଯେ ହରି ପଦେ ସୁଖେ ଭଜି ପଶନ୍ତି ଭାବ ମୋହ ତେଜି। ଶ୍ରୀସୂତ ଉବାଚ। ଏମନ୍ତେ ଗୋବିନ୍ଦ ବିଷୟେ ଯାର ତତ୍ତ୍ୱ ଜ୍ଞାନ ହୁଏ। ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହାରି। ଦେଖନ୍ତି ସୁତ ନରମୁନି ଗଙ୍ଗାନନ୍ଦନ ହେଲେ ତୁନି। ଜୀବ ତେଜିଲା ଭାବ ମୋହେ ପଶିଲା ଗୋବିନ୍ଦ ଦେହେ। ଭୀଷ୍ମ ମରଣ ଦେଖି ଭଲେ ସେ ଅବା ଥିଲେ କୃଷ୍ଣ ତୁଲେ। ସଭଏ ବସିଲେ ସମସ୍ତେ ପକ୍ଷିଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ଦାନବେ କରେ ବାଦ୍ୟ। ସାଧୁ ଶବଦ ଶୂନ୍ୟପୁରେ ପୁଷ୍ପ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ଦାନବେ କରେ ବାଦ୍ୟ। ସାଧୁ ଶବଦ ଶୂନ୍ୟପୁରେ ପୁଷ୍ପ ବରଷେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନେକ ଭୀଷ୍ମ ଦେହ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ଦୁଃଖ ଚିନ୍ତେ ଗୃହେ ଚଳିଲେ ନିଜ ପଥେ। ପାଣ୍ଡବେ ଗୋବିନ୍ଦ ସଙ୍ଗତେ ହସ୍ତିନା ମିଳିଲେ ତ୍ୱରିତେ। ତତ୍କ୍ଷଣେ ଅନ୍ତଃପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କୁ ବସାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ଯାହାର ପିତା ରାଜା ଥିଲେ ସେ ରାଜା ସୁଖେ ରାଜ୍ୟ କଲେ। ଏମନ୍ତ କରି ରାଜପଣ ସଙ୍ଗତେ ଘେନି ନାରାୟଣ।
ନାରାୟଣ ପାଦଗତେ ଚରଣ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ପ୍ରଥମସ୍କନ୍ଧେ ଯୁଧିଷ୍ଠିର ରାଜ୍ୟପ୍ରଲମ୍ବୀ ନାମ ନବମୋऽଧ୍ୟାୟଃ। ବରଷେ ନିରନ୍ତରେ।